ଭାଷା ସେମାନେ ସମ୍ବଲପୁରୀ ଭାଷାରେ ଶୁଣିବାକୁ ଚାହାନ୍ତି।
ସମ୍ବଲପୁରୀ ମୁଁ ଜାଣିନି, କେମିତି କହିବି?
ଆଚ୍ଛା।
ମୁଁ ଜାଣିନି ସମ୍ବଲପୁରୀ।
ଯଦି କେବେ ଆପଣଙ୍କୁ ସୁଯୋଗ ମିଳେ ସମ୍ବଲପୁରୀ ଲାଙ୍ଗୁଏଜରେ କିଛି ଗୀତରେ କିମ୍ବା କୌଣସି ଫିଲ୍ମରେ ଆସିବା ପାଇଁ, କେତେ ଆଗ୍ରହ?
ସମ୍ବଲପୁରୀ ଗୀତ ମୁଁ ଅନେକ କରିଛି। ମୁଁ ଗୀତ ତିଆରି କରେ, ମୁଁ ନିଜେ ଗୀତ ଗାଏନି କି ଗୀତ ଲେଖେନି, ଗୀତ ତିଆରି କରେ। ତେଣୁ ସମ୍ବଲପୁରୀ ଗୀତ ମୁଁ କରିଛି। ଆଉ ସେ ଭାଷା ପ୍ରତି, ସେ ଭାଷା କ'ଣ, ଓଡ଼ିଶାର ସବୁ ଭାଷା ପ୍ରତି ଆମର ସମ୍ମାନ ଅଛି, ଯଥେଷ୍ଟ ସମ୍ମାନ ଅଛି। ଯଦି ମା ସମଲେଶ୍ୱରୀ ଅଛନ୍ତି, ମା ତାରିଣୀ ବି ଅଛନ୍ତି, ସବୁଆଡ଼େ ଶକ୍ତିପୀଠ ଅଛି। ଆମେ ଯେହେତୁ ହିନ୍ଦୁ ଧର୍ମରେ ଭଗବାନ ଆମକୁ ଜନ୍ମ କରିଛନ୍ତି, ଆମେ ସବୁ ମାଆଙ୍କୁ ସମ୍ମାନ ଦେଉ, ସବୁ ଭାଷାକୁ ସମ୍ମାନ ଦେଉ, ସବୁ ମାଟିକୁ ସମ୍ମାନ ଦେଉ। ଏଇ ଯେଉଁ ଆକୁ ଗୋଟେ ଅଲଗା ଭିନ୍ନ ମୋଡ଼ରେ ନେଇଥିଲେ, ମୁଁ ଅନେକ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ସବୁବେଳେ କହି ଆସିଛି ଯେ ମୁଁ ଯେଉଁ ଅପଶବ୍ଦ ବ୍ୟବହାର କରିଛି କି କିମ୍ବା କୌଣସି ଜାଗାକୁ ଅସମ୍ମାନିତ କରିବା ଭଳି କଥା କହିଛି, ଆପଣ ସେ ଭିଡ଼ିଓ ମୋତେ ଦେଖାନ୍ତୁ। ସେମାନେ କେହି ବି ଏପର୍ଯ୍ୟନ୍ତ ଦେଖେଇ ପାରୁନାହାନ୍ତି। ତେଣୁ ଏସବୁ କଥା ମିଛ। ଆମେ କାହାକୁ, ଏଇଟା ଗୋଟେ ବ୍ୟକ୍ତି ବ୍ୟକ୍ତି ଭିତର କଥା, ଆ ଭିତରେ କୌଣସି ଜାଗା କିମ୍ବା କୌଣସି ଭାଷା ଆ ଭିତରେ ସଂଶ୍ଳିଷ୍ଟ। ଆମେ ସମସ୍ତେ ଓଡ଼ିଆ, ଆମର ଓଡ଼ିଶା। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଖୁସି ମଣିଷ ସମସ୍ତଙ୍କୁ ଦରକାର। ମଝିରେ ଖୁସି ତ ଏମିତି ଚାଲିଥିଲା, କିନ୍ତୁ ଖୁସିଟାକୁ ଆହୁରି ଦ୍ୱିଗୁଣିତ କରିବାକୁ ଏଇ ଗୋଟେ ସିନେମାଟା ଆସିଛି। କାରଣ ଜୀବନରେ ସବୁଠୁ କଷ୍ଟ ହେଲା କାହାକୁ ହସେଇବା। ଆମେ କଣ୍ଟ୍ରୋଭର୍ସି କରି କାହାକୁ ଖରାପ ଭଲ ମନ୍ଦ କରି କୌଣସି ଗୋଟେ କାମ କରି ମଣିଷ ମନରେ ଦୁଃଖ ଦେବାଟା ଅତି ସହଜ। ଆଉ ଯେଉଁଟାକି ଆପଣମାନେ ସବୁ ଫିଲ୍ କରିଥିବେ ସମସ୍ତେ, ଏଣ୍ଟାୟାର ଇଣ୍ଡଷ୍ଟ୍ରି ମ୍ରିୟମାଣ ଥିଲା ଗୋଟେ ଟାଇମ୍ରେ। ତେଣୁ ଯଦି ସବୁଠୁ ସଂସାରରେ କଷ୍ଟ କାମଟା ହେଲା ଖୁସି, ଖୁସି ବାଣ୍ଟିବା, ଖୁସି ଦେବା। ତେଣୁ କମେଡ଼ି ସିନେମା କରିବାର ସାହସ କରିଥିବାରୁ ରମେଶ ରାଉତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ରେଡ୍ଡି ସାର୍ଙ୍କୁ ମଧ୍ୟ ଆର ଶ୍ରେୟ ଯାଉଛି, କାରଣ ଏମିତି ଗୋଟେ ସବଜେକ୍ଟକୁ ନେଇ ଗୋଟେ ବୋଧେ ପ୍ରଥମ ଥର ପାଇଁ ଓଡ଼ିଶାରେ ଚଳଚ୍ଚିତ୍ର ନିର୍ମାଣ କରାଗଲା। ଅଭିଜିତ ମଜୁମଦାରଙ୍କର ସଙ୍ଗୀତ ଆକୁ ଆହୁରି ସରସ ସୁନ୍ଦର କରିପାରିଛି। ଆଉ ଯେଉଁ ଝୁକେଗା ନେଇ ସାଲା ଗୀତଟି ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି। ଆଉ ମୁଁ ଆଶା କରିବି ସମସ୍ତେ ଯେମିତି ନିଜ ନିଜ ଭିତରେ ଖୁସି ବାଣ୍ଟିବା, କାରଣ ଜୀବନଟା ବହୁତ ଛୋଟ। ଆକୁ ଯେତେ ଖୁସିରେ ନେବ ସେମିତି ଜୀବନଟାକୁ ସାର୍ଥକ ହେବ। କୌଣସି କଣ୍ଟ୍ରୋଭର୍ସି ଭିତରକୁ ଯାଆନ୍ତୁନି, ନିଜର ଆତ୍ମବଡ଼ିମା ଛାଡ଼ନ୍ତୁ। ଆଉ ସମସ୍ତେ ଗୋଟେ ଇଣ୍ଡଷ୍ଟ୍ରିରେ ଭାଇଚାରା ଭଳି, ମାନେ ନିଜ ନିଜ ଭିତରେ ଗୋଟେ ଭାଇଚାରା ମେଣ୍ଟେନ୍ କରି ଯେମିତି ଇଣ୍ଡଷ୍ଟ୍ରିର ଉନ୍ନତି ହେବ, ସମୂହ ସ୍ୱାର୍ଥକୁ ଦେଖି ପର୍ସନାଲ ଯେତିକି ଅଛି କନଫ୍ଲିକ୍ଟ ତା ଭିତରକୁ ତାକୁ ଗୁରୁତ୍ୱ ନ ଦେଇ ଟୋଟାଲ ଓଡ଼ିଆ ସିନେମା କେମିତି ଉପରକୁ ଯିବ, ଓଡ଼ିଆରେ କେମିତି ଭଲ ଭଲ ସିନେମା ହେବ। ଯେମିତି ଏଇଟା ବୋଧେ ସୁବର୍ଣ୍ଣ ଯୁଗ ଆସିଛି, କାରଣ ଯେତେବେଳେ ଭଲ ଜିନିଷ ଆସେ ତା ସାଙ୍ଗରେ ଅନେକ ବାଧାବିଘ୍ନ ନେଇକି ଆସେ। ତେଣୁ ଏଇଟା ଗୋଟେ ଭଲ ପିରିୟଡ଼ ଚାଲିଛି। ଆମେ ବାଧାବିଘ୍ନଟାକୁ ଏତେ ଗୁରୁତ୍ୱ ଦେବାନି, ଆମେ ସମସ୍ତେ ଖୁସି ହେବା। ଆପଣମାନେ ଖୁସି ହୁଅନ୍ତୁ ଯେ ଓଡ଼ିଆ ସିନେମା ଗୋଟେ ପରେ ଗୋଟେ ଭଲ ସିନେମା ବର୍ତ୍ତମାନ ପର୍ଦ୍ଦାକୁ ଆସୁଛି। ଯେମିତି ଇଣ୍ଡଷ୍ଟ୍ରିର ଅବସ୍ଥା ଥିଲା, ଏବେ ଅବସ୍ଥାଟା ସୁଧୁରିବାକୁ ଷ୍ଟାର୍ଟ କରିଛି। ତେଣୁ ବହୁତ ଖୁସି ଲାଗୁଛି। ଆପଣମାନେ ଖୁସି ହୁଅନ୍ତୁ ଆଉ ପରସ୍ପରକୁ ପଚାରନ୍ତୁ, ଆପଣମାନେ ଖୁସି ତ?
ଆଚ୍ଛା ଭାଇ, ଆପଣ ଯୋଉ କହିଲେ କି ଖୁସି ସମୟରେ ବାଧାବିଘ୍ନ ମଧ୍ୟ ଆସେ, ବାଧାବିଘ୍ନଟା ପୋଷ୍ଟର ଚିରିବାକୁ ଆମେ ଦର୍ଶେଇ ପାରିବା କି?
ପୋଷ୍ଟର ଚିରିବା ସିଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ହେଇଛି। ସେଟା କୌଣସି ଗୋଟେ ସିନେମା ଦର୍ଶକ ତାକୁ ନେଇକି ଯେଉଁମାନେ ଚିରୁଛନ୍ତି ସେମାନେ ଗୋଟେ ସିନେମାର ଦର୍ଶକ ବୋଲି ମୁଁ ଭାବୁନି। ସେମାନେ ଗୋଟେ ପ୍ରତ୍ୟେକ ଦଳ ପ୍ରତ୍ୟେକ ଜାଗାରେ ବିଭିନ୍ନ ପ୍ରକାର ମୁଦ୍ଦା ଥାଏ, ସେ ମୁଦ୍ଦା ଆଳରେ ସେମାନେ କିଛି କାମ ଏମିତି କରନ୍ତି ଯେଉଁଟାକୁ ପ୍ରୋଟେଷ୍ଟ କରିବାକୁ ହୁଅନ୍ତି। କିନ୍ତୁ ସେମାନେ ସିନେମା ପ୍ରେମୀ ନୁହଁ। ସେମାନେ ଗୋଟେ ତାଙ୍କର ବହୁତ ଦିନରୁ ଚାଲିଛି ଗୋଟେ ଆନ୍ଦୋଳନ ଚାଲିଛି। ସେ ଆନ୍ଦୋଳନ ତା ଭିତ୍ତିଭୂମି ଅଲଗା, ତା ଦିଗ ଅଲଗା। ସିନେମାଟାକୁ ଅଯଥାରେ ତା ଭିତରକୁ ଟଣା ହେଇଛି। ତେଣୁ ସେମିତି କିଛି ଫିଲିଙ୍ଗସ୍ କାହାର ନାହିଁ। ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳ ତାଙ୍କ ପାଖରେ ଯଦି ବହୁତ କିଛି ଜିନିଷ ଅଛି, ଆମର ବି କୋଷ୍ଟାଲ ବେଲ୍ଟରେ ସମୁଦ୍ର ଅଛି। ତେଣୁ ସାମୁଦ୍ରିକ ଜଳପଥ ପାରାଦ୍ୱୀପ ବନ୍ଦରରୁ ବହୁତ କିଛି ଆସି ସେପଟେ ଥିବା ଇଣ୍ଡଷ୍ଟ୍ରିମାନଙ୍କୁ ବି ଯାଉଛି। ଯେମିତି ସବୁ ମା ଯଦି ପୃଥିବୀ କେବେ କାହାକୁ କୌଣସି ପୁଅକୁ ତାର ମାନେ ଅଣଦେଖା କରିନି, ଯେମିତି ଆମ ପାଖରେ କୋଷ୍ଟାଲ ବେଲ୍ଟ ଲୋକଙ୍କ ପାଖରେ ଯେମିତି ବହୁତ ଖଣି ଖଦାନ ଅଛି, କେଉଁଝରରେ ଖଣି ଅଛି, ଆପଣଙ୍କର ମୟୂରଭଞ୍ଜ ଏରିଆରେ ଅଛି, ପାରାଦ୍ୱୀପରେ ଆମର ପୋର୍ଟ ଅଛି। ତେଣୁ ଏପଟେ
ନାଇଁ ଜିତୁ ଭାଇ, ରାଜନୀତି କରିବା ପାଇଁ କ'ଣ ସିନେମା ଇଣ୍ଡଷ୍ଟ୍ରି ବଳି ପଡ଼ିଗଲା କି ନା ସିନେମା ଇଣ୍ଡଷ୍ଟ୍ରି ମୋହରା ହେଲା ରାଜନୀତି ପାଇଁ?
ମୋହରା ଜମା ହେଇନି। ଏଇଟା ଗୋଟେ ମାନେ ଗୋଟେ ମାନେ ସମୟର କଥା। ଏ ସମୟ ରହିବନି, ଏ ସମୟ ପଳେଇଯିବ, ଏ ସମୟ ଅପସରି ଗଲାଣି, ସବୁକିଛି ସମାଧାନ ହେଇଗଲାଣି। ବର୍ତ୍ତମାନ ଏ ସମୟକୁ ନେଇକି ଏମିତି ବାଟ ଖୋଲିଲାଣି ଯେ ସବୁ ଅର୍ଗାନାଇଜେସନ୍ ମାନେ ସବୁ ଏକାଠି ହେଇକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଲେଣି। ଯେମିତି ରାଜରାସ୍ତାରେ ସରକାରଙ୍କ ପାଖରେ ତାଙ୍କର ଯେଉଁଟା ଅସଲି ମୁଦ୍ଦା ଅଛି, ଯେଉଁ ଫିଲ୍ମ ହେଇପାରୁନି, ହଲ୍ ନାହିଁ, ସବସିଡ଼ି ମିଳୁନି, ଏଇସବୁ ସବୁ ଖରାପ ଜିନିଷଟାକୁ ସାଇଡ଼୍ କରି କିଛିଟା ଭଲ ପଏଣ୍ଟରେ ବର୍ତ୍ତମାନ ଆନ୍ଦୋଳନ ଷ୍ଟାର୍ଟ ହେଇଛି। ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ବିଧାନସଭା ଘେରାଉ ହେଲାଣି ଜିତୁ ଭାଇ, ଜଣେ ଯୁବ ଲେଡି ପ୍ରଡ୍ୟୁସର ଆଜି ବିଧାନସଭା ଘେରାଉ କରୁଛି 2 ଦିନ ହେଲାଣି।
ନିଶ୍ଚୟ କେବଳ ଲେଡି ପ୍ରଡ୍ୟୁସର ନୁହଁ, ଆଜି ସକାଳେ ଆମେ ଦେଖିଲୁ, କାଲି ବୁଦ୍ଧାଦିତ୍ୟ ଥିଲେ, ଆଜି ପପୁ ପମ୍ପମ୍ ଥିଲେ, ଅନେକ ଲୋକ ଧୀରେ ଧୀରେ ଯୋଗ ଦେଉଛନ୍ତି। ଆଉ ସମସ୍ତଙ୍କର ଗୋଟେ ମହତ୍ଵ ଉଦ୍ଦେଶ୍ୟ ଅଛି। ସରକାର ନିଶ୍ଚିତ ଭାବରେ ଏସବୁ କଥା ରଖିବେ। ବିଭିନ୍ନ ଜାଗାରେ ସବସିଡ଼ି ମିଳୁଛି, ଏଠୁ ବାହାର ଲୋକ ଆସି ଏଠି ସିନେମା କରି ଏଠୁ 2 କୋଟି 3 କୋଟି ପର୍ଯ୍ୟନ୍ତ ସରକାରୀ ସହାୟତା ପାଉଛନ୍ତି। ତେଣୁ ଆମେ ଆମ ନିଜ ଶିଳ୍ପ ଆମେ କାହିଁକି ତାକୁ ନହେବ?
ଆପଣମାନେ ଯୋଗ ଦେବେ ତ ଘେରାଉରେ?
ନିଶ୍ଚିତ ଭାବେ, ନିଶ୍ଚିତ ଘେରାଉରେ ଆମେ ଯୋଗ ଦେବୁ ନା, ଆମେ ପ୍ରୋଟେଷ୍ଟରେ ଯୋଗ ଦେବୁ। ଆମେ ଗୋଟେ ମହତ ଉଦ୍ଦେଶ୍ୟରେ ଯେହେତୁ ହେଇଛି, ଯେହେତୁ ମୁଁ ଦାୟିତ୍ୱରେ ଅଛି ଓଡ଼ିଆ ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନର ସମ୍ପାଦକ, ରାଜ୍ୟ ସମ୍ପାଦକ ହିସାବରେ ମୁଁ ଦାୟିତ୍ୱରେ ଅଛି। ଆମ ଆସୋସିଏସନକୁ ଉମାବାବୁକୁ ମଧ୍ୟ ଲେଟର ମିଳିଛି। ଆମେ ଲେଟର ଉପରେ ପୁଙ୍ଖାନୁପୁଙ୍ଖ ବିଚାର କରୁଛୁ। ଅତି ଶୀଘ୍ର ଆମେ ସବୁ ପ୍ଲେବ୍ୟାକ୍ ସିଙ୍ଗର ଆଉ ଯେତେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଲିରିସିଷ୍ଟ ଅଛନ୍ତି, ଆମେ ମଧ୍ୟ ସମସ୍ତେ ଏକ ମନ ଏକ ପ୍ରାଣରେ ତାଙ୍କ ସାଙ୍ଗରେ ଯୋଗ ଦେବୁ।